ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ସ୍ଥିତି ସ୍ୱାଭାବିକ କରିବା ପାଇଁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା କଟକ ନଗର କଂଗ୍ରେସ। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ରାଜ୍ୟପାଳଙ୍କୁ ଭେଟି ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି।
65 ଦିନ ଆନ୍ଦୋଳନ ହେଲା ପରେ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବରେ ନୁହଁ, ବିଜୁ ଜନତା ଦଳ ନେତା ହିସାବରେ ଏହାକୁ ଡିଲ୍ କରିଛନ୍ତି ଏବଂ ବିଜେପି ଲିଗାଲ ଫ୍ରଣ୍ଟ ମାଧ୍ୟମରେ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି, ଯାହାର ପ୍ରବଳ ରିଆକ୍ସନ୍ ସାରା ଓଡ଼ିଶା ସାରା ହେଇଛି। ଆମେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ସେ ବିଷୟରେ ଅବଗତ କରିବା ପାଇଁ ଆସିଥିଲୁ ଯେ ଯେଉଁ ଜିନିଷଟି ନଖରେ ଛିଣ୍ଡି ପାରିବ, ତାକୁ ଆଜି ପର୍ଯ୍ୟନ୍ତ 65 ଦିନ ଅତିବାହିତ ହୋଇଗଲେ ମଧ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ତା ଭିତରେ ତାକୁ ରାଜନୀତିକରଣ କରାଯାଉଛି। ତେଣୁ ଆମେ ଦୃଢ଼ ଭାବେ ଦାବି କରୁଛୁ ଯେ ତୁରନ୍ତ ଯେଉଁ ଆନ୍ଦୋଳନ ଚାଲିଛି ଏଥିରେ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ।